ଏହା କୌଣସି ହଲିଉଡ୍ ସିନେମାର ଟ୍ରେଲର ନୁହଁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ୍ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ସିମାପଲି ଗାଁର ବାସ୍ତବ ଚିତ୍ର। ସିମାପଲି ଗାଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନାଲି ପିମ୍ପୁଡ଼ିଙ୍କ ଆତଙ୍କ। ପରିସ୍ଥିତି ଏପରି ହୋଇଛି ଯେ ପିଲା ପାଠ ପଢ଼ି ପାରୁନାହାନ୍ତି। ନା ଖାଇ ହେଉଛି, ନା ଶୋଇ ହେଉଛି, ନା ବସି ହେଉଛି। ଚାରିଆଡ଼େ ପିମ୍ପୁଡ଼ିମୟ। ଭାତ ହାଣ୍ଡିରେ ପିମ୍ପୁଡ଼ି ସାଲୁବାଲୁ। ଘର ଦାଣ୍ଡଠାରୁ ବାଡ଼ି ପର୍ଯ୍ୟନ୍ତ ଚାରିଆଡ଼େ ନାଲି ପିମ୍ପୁଡ଼ି ସାଲୁବାଲୁ। ନାଲି ପିମ୍ପୁଡ଼ି ଜନବସତି ଉପରେ ଆକ୍ରମଣ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିବାକୁ ଗଲେ ଜନବସତି ଓ ଗାଁ ଏକ ପ୍ରକାର ଖାଲି ହେବାକୁ ବସିଛି। ଏକଥା ଆମେ ନୁହଁ, ଗ୍ରାମବାସୀ କହୁଛନ୍ତି। ଦେଖନ୍ତୁ ଏହି ଅଞ୍ଚଳର ବାସ୍ତବ ଚିତ୍ର। ଏ ଗାଁରେ ଦୀର୍ଘ 2-3 ବର୍ଷ ହେବ ନାଲି ପିମ୍ପୁଡ଼ି ଚାରିଆଡ଼େ ସାଲୁବାଲୁ ହୋଇ ଖେଳି ଯାଇଛନ୍ତି। ଯେଉଁଠି ଠିଆ ହେଲେ ସେଠି ନାଲି ପିମ୍ପୁଡ଼ି କାମୁଡ଼ି ଦେଉଛନ୍ତି ଓ ପିମ୍ପୁଡ଼ି କାମୁଡ଼ିଥିବା ଜାଗାଟି ସଙ୍ଗେ ସଙ୍ଗେ ଫଳିଯାଇ କୁଣ୍ଡାଇ ହେଉଛି। ପ୍ରଶାସନ ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଛି। ଦୀର୍ଘ 3 ବର୍ଷ ମଧ୍ୟରେ କୌଣସି ପ୍ରଶାସନିକ ଅଧିକାରୀ ସିମାପଲି ଗାଁକୁ ଥରେ ମଧ୍ୟ ଯାଇନାହାନ୍ତି। ଗ୍ରାମ ପଞ୍ଚାୟତ ଉପରେ ସରପଞ୍ଚ ଓ ପିଇଓଙ୍କର ଦୃଷ୍ଟି ମଧ୍ୟ ପଡ଼ିନାହିଁ, ଯାହାକି ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ପିମ୍ପୁଡ଼ି ସମସ୍ୟାକୁ ଯଥାଶୀଘ୍ର କିପରି ଦୂର କରିହେବ, ତାର ସୁବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ସୂଚନା ଟିଭି 24/7 ମାଧ୍ୟମରେ ସରକାର ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।